ଜୟ ଜଗନ୍ନାଥ ପିଲାମାନେ, welcome to our channel. So ଦେଖନ୍ତୁ, ଆମର ଆଜି 10 ଜୁନ୍ର ଯେଉଁ RI exam ହେଇଯାଇଛି, ତାର ଫାଷ୍ଟ ସିଫ୍ଟର ଆନାଲିସିସ୍ ଆମେ ଏବେ ଏଇ କ୍ଲାସ୍ରେ ଦେଖିବା। ସୋ ଡେରି ନ କରିକି ଶୀଘ୍ର ଦେଖିଦେବା ଆଉ ଇନ୍ ଡିଟେଲ୍ସରେ ଦେଖିବା। ଆଉ ଚାଲନ୍ତୁ, ଆଉ ଟିକେ ଭିଡ଼ିଓକୁ ସେୟାର କରିଦେବେ, ଲାଇକ୍ କରିଦେବେ ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସୋ ଲେଟ୍ ନକରି ଚାଲନ୍ତୁ ଷ୍ଟାର୍ଟ କରିବା ମ୍ୟାଥ୍ ସେକ୍ସନରୁ। ଫାଷ୍ଟ ମ୍ୟାଥରୁ ଆସିଥିଲା ସେଇ ସେମ୍ ଟୁ ସେମ୍ ଯେଉଁ ପାଟର୍ନ ମୁଁ କହୁଥିଲି, ଯେମିତି ମ୍ୟାଥ୍ ସବୁବେଳେ ହିଁ ଫଲୋ କରୁଛି। ସୋ ରେସିଓ ପ୍ରପୋର୍ସନରୁ ଆସିଥିଲା କ୍ୱେଶ୍ଚନ୍ ଆମର। ତାପରେ CISIରୁ ଆସିଥିଲା, ପରସେଣ୍ଟେଜରୁ କ୍ୱେଶ୍ଚନ୍ ଆସିଥିଲା। ତାପରେ ହାଇଟ୍ ଆଣ୍ଡ ଡିଷ୍ଟାନ୍ସରୁ ଆସିଛି, ଟାଇମ୍ ଆଣ୍ଡ ୱାର୍କ, ତାପରେ ମେନ୍ସୁରେସନରୁ ଆସିଥିଲା, କ୍ୟୁବଏଡ଼ ଆଉ କ୍ୟୁବ୍ ରିଲେଟେଡ଼୍। ତାପରେ ମେଡ଼ିଆନ୍ ଆସିଥିଲା, ଯେଉଁ ଆମର ଡେସିମାଲ୍ ଦେଇକି ତାର ମେଡ଼ିଆନ୍ ବାହାର କରିବାକୁ। ଆଭରେଜ୍ କ୍ୱେଶ୍ଚନ୍ ଆସିଛି ଆଉ ଟ୍ରେନ୍ କ୍ୱେଶ୍ଚନ୍ ଆସିଛି, ଯେଉଁଟା ଇଜି ଥିଲା, ଯେଉଁଟାକି ଆମର ଆଭରେଜ୍ ସ୍ପିଡ଼ ବାହାର କରିବାର ଥିଲା ଟ୍ରେନ୍ର। ତାପରେ ପ୍ରଫିଟ୍ ଆଉ ଲସ୍ରୁ ଆସିଥିଲା। ପ୍ରଫିଟ୍ ଲସ୍ ଟିକେ କ'ଣ ଥିଲା, କାଲକୁଲେଟିଭ୍ ଥିଲା, ଯେଉଁଟାକି କହୁଥିଲେ ଟିକେ ଲେଙ୍ଗଦି ଥିଲା ପ୍ରଫିଟ୍ ଲସ୍। ତାପରେ ପାର୍ଟନରସିପ୍ରୁ ଆମର ଆସିଛି ratio proportion, simplification, successive discount, age problem ଆଉ କ୍ୱାଡ୍ରାଟିକ୍ ଇକ୍ୱେସନ୍। ସୋ ଏତିକି ହିଁ ସବୁବେଳେ ସେ ଏଇ ପାଟର୍ନ ହିଁ ଫଲୋ କରୁଛି ଆମର ମ୍ୟାଥ୍ ସେକ୍ସନ୍। ଏବେ ଦେଖନ୍ତୁ, ରିଜନିଂ ସେକ୍ସନ୍କୁ ଯିବା। ରିଜନିଂ ସେକ୍ସନ୍ଟା ସେଇ ବ୍ଲଡ଼ ରିଲେସନ୍ କ୍ୱେଶ୍ଚନ୍ ପଡ଼ିଥିଲା, ଯେଉଁଟାକି ମୁଁ ଆପଣଙ୍କୁ ସବୁବେଳେ କୁହେ, ଯେଉଁ ସାଇନ୍ ରିଲେଟେଡ଼୍, ତାମାନେ A minus B is A is the father of B, B plus C means B is the sister of C, ଏମିତି ଆସିଯିବ ହେଲା। ସେଇ ରିଲେଟେଡ଼୍ ପଡ଼ିଥିଲା। ଲେଟର୍ ସିରିଜ୍ ଆସିଥିଲା, ସିଲୋଜିଜମ୍ କ୍ୱେଶ୍ଚନ୍ ଆସିଥିଲା। ତାପରେ ନମ୍ବର ସିରିଜ୍, ସିଟିଂ ଆରେଞ୍ଜମେଣ୍ଟ ଟିକେ ଜଷ୍ଟ ଖାଲି ଷ୍ଟେଟମେଣ୍ଟ ୱାଇଜ୍ ପକାଉଛି, ଟିକେ ଟାଇମ୍ ଟେକିଂ, କିନ୍ତୁ ପୁରା ଇଜି। ରିଜନିଂ 10ଟା କ୍ୱେଶ୍ଚନ୍ ଯେଉଁ ପକାଉଛି, ପୁରା ଇଜି, ସେଥିରେ କିଛି ଟେନସନ୍ ନେବାର ନାହିଁ। ତାପରେ ଆଲଫା ନ୍ୟୁମେରିକ୍ ସିରିଜ୍ରୁ କ୍ୱେଶ୍ଚନ୍ ବି ଆସିଥିଲା। ନେକ୍ସଟ ଦେଖିବା କମ୍ପ୍ୟୁଟର ସେକ୍ସନ୍। କମ୍ପ୍ୟୁଟର ସେକ୍ସନ୍ରୁ ସେଇ ଏବେ ଟିକେ ଟିକେ ପାଟର୍ନ ଚେଞ୍ଜ କରୁଛି। ଆଉ ଆମର ପିପିଟିର ସେମିତି ଓପନ୍ ପ୍ରୋସେସ୍ ଆଉ ଯେଉଁ କ୍ଲୋଜ୍ ପ୍ରୋସେସ୍, ମାନେ ସେଇଗୁଡ଼ା ତାର କେଉଁ କେଉଁ ୱେରେ ଆମେ ଯାଇକି କରିପାରିବା, ସେଇ ରିଲେଟେଡ଼୍ ଆସିଥିଲା। ଦେଖନ୍ତୁ, ଏଇଟା ASCII, ଯେଉଁ ଆମେରିକାନ୍ ଷ୍ଟାଣ୍ଡାର୍ଡ଼ ଯେଉଁ କହିଥିଲି, ତାର ଫୁଲ୍ ଫର୍ମଟା ଗୋଟେ ଦେଖନ୍ତୁ, ଏଇଟା ରିପିଟେଡ଼୍ ହେଉଛି। ସୋ କୋଶ୍ଚିନ୍ ସବୁବେଳେ ହିଁ ରିପିଟ୍ ଏବେ ଆସିଗଲାଣି, ଆଉ କିଛି ଏକ୍ସଟ୍ରା ଗୋଟେ ଯେଉଁଟାକି ଆପଣ ଜାଣିନଥିବେ, ସେମିତି ବହୁତ କମ୍ ଆସୁଛି। ତାପରେ ଏକ୍ସେଲର ଗୋଟେ ଫର୍ମୁଲା ବେସିସ୍ର ଆସିଥିଲା, ଫର୍ମୁଲା ରିଲେଟେଡ଼୍ କୋଶ୍ଚିନ୍। ତାପରେ ୱାର୍ଡ଼ରୁ ଆସିଥିଲା pre defined font colour and ସାଇଜ୍କୁ ଆମେ କ'ଣ କୁହାଯାଏ? ପ୍ରି ଡିଫାଇଣ୍ଡ ଫଣ୍ଟ, କଲର୍ ଆଉ ସାଇଜ୍, ଏଟାକୁ ତ ଆମେ କ'ଣ କୁହନ୍ତି? ସେଇ ରିଲେଟେଡ଼୍ ଆସିଥିଲା, ଯେଉଁଟାକି ଆମେ କୁହନ୍ତି କ'ଣ, ଥିମ୍ କୁହନ୍ତି ନା ଆର୍ଟ କୁହନ୍ତି? ଆର୍ଟ କୁହନ୍ତି ୱାର୍ଡ଼ରେ ହେଲା। ତାପରେ ବୁଲେଟ୍ ନମ୍ବର ଆସିଥିଲା, ବୁଲେଟ୍ ଆଉ ନମ୍ବର କେମିତି ଆମେ ଆଡ଼୍ କରିବା। ତାପରେ ଲାନ୍ ଅର୍ ୱାନ୍, ଏଇ ଦୁଇଟା ଟିକେ କନଫ୍ୟୁଜ୍, ଲାନ୍ ରିଲେଟେଡ଼୍ ଆସିଥିଲା କିମ୍ବା ୱାନ୍ ରିଲେଟେଡ଼୍ ଆସିଥିଲା। ତାପରେ କମ୍ପ୍ୟୁଟର ସିକ୍ୟୁରିଟି ଉପରେ ଆସିଥିଲା। ମୁଁ ଆଗରୁ କହିଥିଲି ଯେ କମ୍ପ୍ୟୁଟର ସିକ୍ୟୁରିଟି, ଷ୍ଟୋରେଜ୍ ଏ ଉପରେ ସବୁ ପକାଇବ ହେଲା। ତାପରେ ଇମେଲ୍ ରିଲେଟେଡ଼୍ ଆସିଥିଲା, ଯେଉଁଟାକି ଲେଖିଥିଲା ଯେ ଆପଣ ଯଦି ଗୋଟେ ମେଲ୍ କରୁଛନ୍ତି, ତାହେଲେ ଯେଉଁ ମେଲ୍ଟା ଲେଖୁଛନ୍ତି ତାର ଟାଇଟେଲଟା, ସେଇ ମେଲ୍କୁ, ସେ ମେଲ୍ଟା କ'ଣ କଣ୍ଟେଣ୍ଟ କରେ, ତା ଟାଇଟେଲଟା କେଉଁଠି ଲେଖିବେ, ଯେଉଁଟାକି ଆମେ କେଉଁଠି ଲେଖନ୍ତି? ସବଜେକ୍ଟ ସେକ୍ସନରେ ଲେଖନ୍ତି ହେଲା। ତାପରେ ସର୍ଟକଟ୍ କି ଆସିଥିଲା ସେମିତି। ତାପରେ Alt plus F4, Alt plus F4 key ଆସିଥିଲା, ଯଦି ପ୍ରେସ୍ କରୁଛନ୍ତି କ'ଣ ହେବ। ଦେନ୍ ଫଙ୍କସନ୍ କି ଆସିଥିଲା କ'ଣ, F2, F3, ଏମିତି ଗୋଟେ ସେଇ ସର୍ଟକଟ୍ କି ଟାଇପ୍ର। ଆଉ ଷ୍ଟୋରେଜ୍ ଆସିଥିଲା, ଷ୍ଟୋରେଜ୍ କିମ୍ବା ମେମୋରି, ଏଇ ଦୁଇଟା ରିଲେଟେଡ଼୍ ଯାହା ବି ହେଲେ ଗୋଟେ ଆସିଛି। ଏବେ ଦେଖିବା ଆମେ କ'ଣ ଜିକେ ଆଉ ଜିଏସ୍ ପାଟର୍ନ। ଏଇଟା ଦେଖନ୍ତୁ, ଜିକେ ଜିଏସ୍ ବହୁତ ବଢ଼ିଆ ପକାଇଛି କ୍ୱେଶ୍ଚନ୍ ଆଜି। ଦେଶବନ୍ଧୁ ଆମର ପକାଇଥିଲା, who is known as Deshbandhu? ସେ କିଏ? C.R. Das. ଆମେ ଜାଣିଛନ୍ତି ନାଇଁ, C.R. ଦାସକୁ କୁହାଯାଏ ଦେଶବନ୍ଧୁ। ତାପରେ ପାରା ଆଥଲେଟିକ୍ ଚାମ୍ପିଅନସିପ୍ କେଉଁଠି ହେଇଥିଲା ଆମର? ଇଣ୍ଡିଆରେ ହେଇଥିଲା ପାରା ଆଥଲେଟିକ୍ ଚାମ୍ପିଅନସିପ୍। ଆଚ୍ଛା, ମର୍ଲେ ମିଣ୍ଟୋ ରିଫର୍ମ ଆସିଥିଲା, ଟିକେ ଏଇଟା ଜଣେଇବେ ଆସିଥିଲା କି ନାହିଁ ମର୍ଲେ ମିଣ୍ଟୋ ରିଫର୍ମଟା। ତାପରେ ଏସିଡ଼ିକ୍ ଆଉ ବେସିକ୍ ସଲ୍ୟୁସନ୍ ଗୋଟେ ଆସିଥିଲା, କେମିଷ୍ଟ୍ରି ରିଲେଟେଡ଼୍ କିଛି। ତାପରେ ଇକୋନୋମିକ୍ ସର୍ଭେ ଆମର ଆସିଥିଲା, ଇକୋନୋମିକ୍ ସର୍ଭେ। ଆଉ ଗୋଟେ ବଜେଟ୍ ଆସିଥିଲା ଓଡ଼ିଶା ରିଲେଟେଡ଼୍, ଯେଉଁଟାକି 1188 କିମ୍ବା ଏଇ ପାଖାପାଖି 1100 ସମଥିଙ୍ଗ କ'ଣ ଗୋଟେ ଡିଜିଟ୍, ଯେଉଁଟାକି ସେତିକି ଟଙ୍କା ଆଲୋକେଟ୍ କରାଯାଇଛି କେଉଁ ସେକ୍ଟରକୁ ହେଲା। ତାପରେ ଓଲଫାକ୍ଟ୍ରି ସ୍ମେଲ୍ ଗୋଟେ ଯେଉଁ ଆସିଥିଲା, ଓଲଫାକ୍ଟ୍ରି ଯେଉଁଟାକି ହେଲା ସ୍ମେଲ୍ ଅଫ୍ ଓନିଅନ୍, ତା ରିଲେଟେଡ଼୍। ତାପରେ ଓମ୍ୟାନ୍ ବ୍ୟାଡ଼ମିଣ୍ଟନ ଚାମ୍ପିଅନସିପ୍ ରିଲେଟେଡ଼୍ କିଛି ଆସିଥିଲା, ଯେଉଁମାନେ କି କ'ଣ ଆମର ଯେଉଁ ଡବଲ୍ ହେଲା, ଡବଲ୍ ଓମ୍ୟାନ୍ ବ୍ୟାଡ଼ମିଣ୍ଟନ ଚାମ୍ପିଅନସିପ୍ କିଏ କିଏ ଖେଳୁଥିଲେ, ସେଇ ରିଲେଟେଡ଼୍। ତାପରେ ହିଷ୍ଟ୍ରି ଆସିଥିଲା ଗୋଟେ, ମେଡିଭାଲ ହିଷ୍ଟ୍ରି, ଯେଉଁଟାକି ଆମର ଡାଇନାଷ୍ଟି ଆଉ ରୁଲର, ସେଗୁଡ଼ାକୁ ମ୍ୟାଚ୍ କରିବାକୁ ଦେଇଥିଲା, ବୁଝିଲା? ଡାଇନାଷ୍ଟି ଆଉ ରୁଲର ଏଇ ସେ ଦେଇଥିଲା ଯେ ଏଇ ଭିତରୁ କେଉଁ କେଉଁଟା ମାନେ ପରଫେକ୍ଟଲି ମ୍ୟାଚ୍ ହେଇଛି ବା କେଉଁଟା କରେକ୍ଟଲି ମ୍ୟାଚ୍ ହେଇଛି। କିଏ ଆମର ମେଡେଇଭାଲ ହିଷ୍ଟ୍ରିର ଯେଉଁ ଡାଇନାଷ୍ଟି ଆଉ ରୁଲର। ମୁଁ ଆଗରୁ କହିଥିଲି ଯେ ମେଡେଇଭାଲରେ ଆସିଯିବ ଆମର ମୁଗଲ ଡାଇନାଷ୍ଟି, ଖିଲଜି ଡାଇନାଷ୍ଟି, ଏଗୁଡ଼ା ସବୁ। ଏବେ ଦେଖିବା ନେକ୍ସଟ ଆସିଲା ସିଲଭର ଫିଲିଗ୍ରି ୱାର୍କ ଆମର କେଉଁଠି ଅଛି? ଏଇଟା ତ ଓଡ଼ିଶା ରିଲେଟେଡ଼, ମାନେ 4ରୁ 5 ଥର ପକେଇ ସାରିଲାଣି ଏଇଟା, ଯେଉଁଟାକି ଆମର କ'ଣ କଟକରେ ସିଲଭର ଫିଲିଗ୍ରି ହୁଏ, ଯେଉଁଟା ରୂପାର ତାରକସି କାମ କୁହାଯାଏ। ସୋ ଏଇ ରିଲେଟେଡ଼ ସବୁବେଳେ ଆସୁଛି, ହେଲା। ତାପରେ ସେକେଣ୍ଡ ଲାର୍ଜେଷ୍ଟ ରିଭର, ଏଇ ଦେଖନ୍ତୁ, ଏଇ ରିସେଣ୍ଟ ଗତକାଲି ସିଫ୍ଟରେ ପକେଇଥିଲା, ତା ପୂର୍ବ ଦିନ ଗଲା 2 ଦିନ ପୂର୍ବ ସିଫ୍ଟରେ ପକେଇଛି ଏମିତି। ତାର ଗୋଟେ ଫ୍ରିକ୍ସନ୍ର ୟୁଜ୍ ପକେଇଥିଲା, ହେଲା। ଫ୍ରିକ୍ସନ୍ଟା ଆମର କେଉଁଠି ୟୁଜ୍ ହୁଏ? କେଉଁଠି ୟୁଜ୍ ହୁଏ ନା ଆପ୍ଲାଇଂ ବ୍ରେକ୍। ଆମେ ଯଦି ବ୍ରେକ୍ ଆପ୍ଲାଏ କରୁଛନ୍ତି ଯେତେବେଳେ ଗୋଟେ ଗାଡ଼ିରେ, ବୁଝିହେଲା? ଆଉ ଆମର ଫ୍ରିକ୍ସନ୍ର ହେଲ୍ପ ଆମେ କେଉଁଠି ହେଉଛି? ଯେଉଁଟା ଗୋଟେ ରୋଲିଂ କରୁଛନ୍ତି, ହେଲା, ରୋଲ୍ କରିବାରେ ଫ୍ରିକ୍ସନ୍ ଆମକୁ ହେଲ୍ପ କରୁଛି। ୱାକ୍ କରିବାରେ, ହେଲା। ଯଦି ଫ୍ରିକ୍ସନ୍ ନଥାନ୍ତା ଆମେ ଖସି ପଡ଼ନ୍ତେ, ଖସିଯାଆନ୍ତେ। ସୋ ଏଇଟା ହେଲା ଫ୍ରିକ୍ସନ୍ର ୟୁଜ୍। ଆପଣ ଅପସନ୍ ଦେଖିକି ଜାଣିପାରିବେ କ'ଣ ଅପସନ୍ଟାରେ ଦେଇଛି ସେଇ ହିସାବ ସେ। ତାପରେ ଆସିଥିଲା ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ ରିଲେଟେଡ଼ ଗୋଟେ କିଛି ଆସିଥିଲା ଯେ ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ଟା କେଉଁ ସ୍ପୋର୍ଟସରେ ଦିଆଯାଏ? ହଁ, ସେଇଟା ତ ଆସିଥିବ। କେଉଁ ସ୍ପୋର୍ଟସରେ ଆମର ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ ଦିଆଯାଏ? ଆର୍ଚେରୀ ନା କ୍ରିକେଟ ନା ଫୁଟବଲ ନା କ'ଣ? ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ଗୋଟେ ଆର୍ଟିକଲ ରିଲେଟେଡ଼ ସମଥିଙ୍ଗ ଗୋଟେ ଆସିଥିଲା ଯେ ପଚାରିଥିଲା କେଉଁ ଆର୍ଟିକଲ କି କ'ଣ। ତାପରେ ଆସିଥିଲା NDMC head, ଯିଏକି ଆମର ପ୍ରାଇମ୍ ମିନିଷ୍ଟର ରୁହନ୍ତି। NDMC କ'ଣ ହେଲା? ନ୍ୟାସନାଲ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ କମିଟି। ଆମର ଯେଉଁ ଡିଜାଷ୍ଟର ସବୁ ହେଉଛି, ଯେତିକି ସବୁ ଆମର ଆସୁଛି ବାତ୍ୟା, ଘୂର୍ଣ୍ଣିବାତ୍ୟା, ସାଇକ୍ଲୋନ୍, ଅର୍ଥକ୍ୱେକ୍, ସୋ ଆର ହେଡ଼୍ କିଏ ଅଛନ୍ତି ନା ଆମର ପ୍ରାଇମ୍ ମିନିଷ୍ଟର ନିଜେ ରୁହନ୍ତି। ଆଉ ଏଇଟା ଆସିଥିଲା 42nd amendment. ଏଇଟା ଦେଖିବେ ମ୍ୟାକ୍ସିମମ୍ ବହୁତ ସାରା ଏକ୍ଜାମ୍ରେ ଏଇଟା ଗୋଟେ ଫେଭରାଇଟ୍ କ୍ୱେଶ୍ଚନ୍। 42nd amendment ଆସିଥିଲା, ଯେଉଁଟାକି କ'ଣ ପ୍ରିଏମ୍ବୁଲ୍ ସେ ଦେଇଥିଲା। ପ୍ରିଏମ୍ବୁଲ୍ରେ କେଉଁ ୱାର୍ଡ଼ଟା ଏଇଥିରେ ଆଡ଼୍ ହେଇଥିଲା 42nd ଆମେଣ୍ଡମେଣ୍ଟରେ? ନେକ୍ସଟ ଆସିଥିଲା classical dance, classical dance of Kerala. କେରଲାର classical dance କ'ଣ ସେଟା ପକେଇଥିଲା। ତାପରେ soil type of Odisha maximum, ତାମାନେ ଓଡ଼ିଶାରେ ମ୍ୟାକ୍ସିମମ୍ କେଉଁ ସଏଲ୍ଟା ଦେଖାଯାଏ? ଆମର ଜାଣିଛନ୍ତି କ'ଣ ଓଡ଼ିଶାରେ ସବୁଠୁ ଅଧିକ ଦେଖାଯାଏ ବ୍ଲାକ୍ ସଏଲ୍। ଆମର କ'ଣ ଦେଖାଯାଏ? ରେଡ଼୍ ସଏଲ୍। ବ୍ଲାକ୍ ସଏଲ୍ ହେବନି, ରେଡ଼୍ ସଏଲ୍ ହିଁ ଆମ ଓଡ଼ିଶାରେ ଅଧିକ ଦେଖାଯାଏ। ସୋ ଏତିକି ଥିଲା ଆମର GS part. ଏବେ ଦେଖିଯିବା ଓଡ଼ିଆ ପାର୍ଟ। ଓଡ଼ିଆ ପୁରା ଇଜି ଟୁ ଇଜି, ଯେଉଁ 15ଟା କ୍ୱେଶ୍ଚନ୍ ଆସୁଛି, ପୁରା ବହୁତ ବଢ଼ିଆ କ୍ୱେଶ୍ଚନ୍, କିଛି ଟେନସନ୍ ନେବାର ନାହିଁ। ଆପଣ କେଉଁଥିରେ ଓଡ଼ିଆ ଇଂଲିଶରେ ଏତେ ଟେନସନ୍ ବା ୱରିଡ଼ ହେବାର ନାହିଁ। ଖାଲି ଆପଣ ଯେଉଁ ଯାହା ପଢ଼ୁଛୁ ଯେଉଁ ଟପିକ୍, ସେଇଟା ଟିକେ ରିପିଟେଡ଼ଲି ଦେଖିଦେଇ ଯାଆନ୍ତୁ। ଆଉ ଜିକେରୁ ମ୍ୟାକ୍ସିମମ୍ ପାର୍ଟ ସିଏ ଏବେ ରିପିଟ୍ କଲାଣି, ଯେଉଁଗୁଡ଼ାକି ଷ୍ଟାଟିକ୍ ପାର୍ଟ ଗୁଡ଼ାକୁ। ତ ସେଇ ରିପିଟେସନ୍ ପାର୍ଟ ଗୁଡ଼ାକୁ ଆପଣ ଦେଖିଯାଆନ୍ତୁ, ଯେଉଁ ଆମର ପ୍ରିଭିୟସ୍ ଆନାଲିସିସ୍ ଗୁଡ଼ାକୁ ନିହାତି ଭାବରେ ଦେଖନ୍ତୁ। ଆଚ୍ଛା, ଓଡ଼ିଆରୁ ଆସିଥିଲା ସେଇ ବିପରୀତ ଶବ୍ଦ ନିର୍ଦ୍ଦୟ। ନିର୍ଦ୍ଦୟ ଆନ୍ସର୍ ହେଇପାରେ, ତାହେଲେ ଏଟା ତାର କ'ଣ ନିର୍ଦ୍ଦୟର ବିପରୀତ ଶବ୍ଦ ହେବ କ'ଣ? ଦୟାବାନ। ଦୟାର ବିପରୀତ ଶବ୍ଦ ହେବ ନିର୍ଦ୍ଦୟ, ନିର୍ଦ୍ଦୟୀ ହେବନି, ହେଲା। ଯେମିତି ଧନୀ ନିର୍ଦ୍ଧନ ସେମିତି। ତାପରେ ଦେଇଥିଲା କ୍ରିୟାପଦ ଚିହ୍ନ। ଆଜି ତ ଗୋଟେ 9 ମାନେ 9 ତାରିଖ ଦିନ ଗୋଟେ ସିଫ୍ଟରେ ଦେଖେଇଥିଲା ଯେ ମା ପୁଅଟିକୁ ଜହ୍ନ ଦେଖାଉଛନ୍ତି, ମାନେ ଜହ୍ନ ଦେଖାଉଛି ବା ମା ପୁଅଟିକୁ ଖୁଆଉଛି। ସେଇଠୁ ତ ଜାଣିପାରିବା ଇଜିଲି ଆମେ କ୍ରିୟାପଦ କେଉଁଟା ଦେଖାଇବାଟା। ରୂଢ଼ି ପଡ଼ିଥିଲା ଧରାକୁ ସରା ମଣିବା, ତା ମାନେ ତ ଜାଣିଥିବେ ଧରାକୁ ସରା ମଣିବା ମାନେ କ'ଣ। ତ ଟ୍ରାନ୍ସଲେସନ୍ରୁ 3ଟା କ୍ୱେଶ୍ଚନ୍ ଆସିଥିଲା। ଧାତୁ ଆଉ ପ୍ରତ୍ୟୟ ମିଶିଲେ କ'ଣ ହୁଏ? ଆମର ଯେଉଁ ଜାଣିଛନ୍ତି ଆମେ ଧାତୁ ଆଉ ପ୍ରତ୍ୟୟ, ଯେମିତିକି କ'ଣ ହେଇପାରିବ? ଧାତୁ ଆଉ ପ୍ରତ୍ୟୟ ମିଶିଲେ ଏଟା ହୁଏ ଆମର କୃଦନ୍ତ, ହେଲା। ଧାତୁ ଆଉ ପ୍ରତ୍ୟୟ ମିଶିଲେ କୃଦନ୍ତ ହୁଏ। ତାପରେ ଶୁଦ୍ଧି ଅଶୁଦ୍ଧିରୁ କ୍ୱେଶ୍ଚନ୍ ଆସିଥିଲା, ଯେଉଁଟାକି ସ୍ପେଲିଂ ଟେଷ୍ଟ। ଆଉ ପ୍ୟାସେଜରୁ ଆସିଥିଲା ବୈଜ୍ଞାନିକ ମୂଲ୍ୟବୋଧ, ତାମାନେ କ'ଣ ଆମର ପ୍ୟାସେଜରୁ ବି ସେମିତି 5ଟା କ୍ୱେଶ୍ଚନ୍ ଆସିଥିଲା। ସୋ ଏତିକି ହିଁ ଥିଲା ଆମର ଆଜି ଫାର୍ଷ୍ଟ ସିଫ୍ଟର କ୍ୱେଶ୍ଚନ୍। ସୋ ଆମେ ଆପରେ ସେକେଣ୍ଡ ସିଫ୍ଟ ଆଉ ଥାର୍ଡ଼ ସିଫ୍ଟ ଆପଣଙ୍କ ପାଇଁ ନେଇ ଆସିବୁ ଆନାଲିସିସ୍। ୱରିଡ଼ ହେବାର ନାହିଁ, ଖାଲି ଆନାଲିସିସ୍ ଭିଡ଼ିଓ ଦେଖନ୍ତୁ। ଯଦି ଏବେ ଆପଣଙ୍କ ପାଖରେ ଟାଇମ୍ ନାହିଁ, ସେଇ ରିଲେଟେଡ଼୍ ଯେତେ ସର୍ଟ ଟାଇମ୍ରେ ଆପଣ ପାଉଛନ୍ତି ଟିକେ ସେଇ ରିଲେଟେଡ଼୍ ଟପିକ୍ କଭର୍ କରି ଯାଆନ୍ତୁ। ଆଉ ଯେଉଁମାନେ କି ଆମ ପ୍ରଥମ କରି ଆମ ଚ୍ୟାନେଲକୁ ଆସିକି ଦେଖୁଛନ୍ତି, ସୋ ସେମାନଙ୍କୁ ଗୋଟିଏ ମୋର ବଡ଼ ରିକ୍ୱେଷ୍ଟ, ମୁଁ ଆପଣଙ୍କୁ କିଛି କହୁନି, ଖାଲି ସେତିକି ହିଁ ଆପଣଙ୍କୁ ରିଟର୍ନ ମାଗୁଛି ଯେ ଆପଣ ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଟିକେ ବହୁତ ମାତ୍ରାରେ ଏଟାକୁ ଲାଇକ୍ କରନ୍ତୁ ଆଉ ଟିକେ ଟିକେ ସେୟାର କରିଦିଅନ୍ତୁ, କାହିଁକିନା ବହୁତ ଜଣ ଦେଖୁଛନ୍ତି ଯେଉଁ ଟିକେ ସବସ୍କ୍ରାଇବ୍ କରୁନାହାନ୍ତି, ଯେଉଁଟାକି ଆମକୁ ଟିକେ ଡିମୋଟିଭେଟ୍ ଲାଗୁଛି। ସୋ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ସେଇଟା ଆମକୁ ଟିକେ ମୋଟିଭେସନ୍ ଦେବ। ଆଉ ଲାଇକ୍ ଆପଣମାନଙ୍କର ଗୋଟେ ଆମର ବହୁତ ବଡ଼ ବଡ଼ ହେଲ୍ପ ଆପଣଙ୍କ ଲାଇକ୍ଟା। ଆଉ ଏଇ ଯେଉଁ ନମ୍ବର ରହିଲା, ଏଇଟା ଆମର ଅଫିସିଆଲ୍ ହ୍ୱାଟ୍ସଆପ୍ ନମ୍ବର ଆଉ ବା ଟେଲିଗ୍ରାମ ନମ୍ବର, ବା ଟେଲିଗ୍ରାମକୁ ଆପଣ ଯାଇକି ଏଡୁସେବା ବାଇ ଉତ୍କଳ ମାରିଲେ ବି ଆପଣ ପାଇଯିବେ। ସୋ ଟେଲିଗ୍ରାମରେ ସବୁ ପ୍ରକାର PDFs ପାଇଯିବେ, ତା ସହିତ ଯାହା ନୋଟିସ୍ ନୋଟିଫିକେସନ୍ ଯାହା ଆମର ଆସୁଛି କ୍ୱାରି, ସେଠି ପାଇଯିବେ। ଆଉ ଏଇ ହ୍ୱାଟ୍ସଆପ୍ ନମ୍ବରରେ ଟିକେ କୋଶ୍ଚେନ୍ ସେୟାର କରିବେ। ସୋ ଆଜି ପାଇଁ ଏତିକି ଥିଲା କ୍ଲାସ୍। ତ ପଢ଼ାପଢ଼ି ଜାରି ରଖନ୍ତୁ, ଜମା ୱରିଡ଼ ହୁଅନ୍ତୁନି, ନିଜ ଦେହର ଟିକେ କେୟାର ନିଅନ୍ତୁ। Thank you all. Jay Jagannath.